ପାର୍ବଣ ପାଇଁ ଜାରି ହୋଇଥିବା ଗାଇଡଲାଇନ୍ ବିରୋଧରେ ଅସନ୍ତୋଷ କୁହୁଳିବାରେ ଲାଗିଛି। ଦୁର୍ଗା ପୂଜା ନେଇ ମଣ୍ଡପଗୁଡ଼ିକରେ ମୂର୍ତ୍ତିର ଉଚ୍ଚତା 4 ଫୁଟ ରଖିବା ଲାଗି ହୋଇଥିବା ନିୟମକୁ କଟକ ମହାନଗର ନିଗମ ପୂଜା କମିଟି ବିରୋଧ କରିଛି। ମୂର୍ତ୍ତିର ଉଚ୍ଚତା କମିଲେ କରୋନା କେମିତି କମିବ ବୋଲି ପୂଜା କମିଟି ସମ୍ପାଦକ ତଥା ବିଜେଡି ନେତା ପ୍ରଭାତ ତ୍ରିପାଠୀ ପ୍ରଶ୍ନ କରିଛନ୍ତି। ମୂର୍ତ୍ତିର ଉଚ୍ଚତା 4 ଫୁଟ ଭିତରେ ରହିଲେ କରୋନା କିପରି କମିବ ସେକଥା ବୁଝି ହେଉନି ବୋଲି ପ୍ରଭାତ କହିଛନ୍ତି। ଏଣୁ ରାଜ୍ୟ ସରକାର ଧର୍ମୀୟ ଭାବନାକୁ ନେଇ ନିଷ୍ପତ୍ତି ନିଆଯାଉ ବୋଲି ସେ କହିଛନ୍ତି। ତେବେ ନିୟମ ଟିକେ କୋହଳ ହେଲେ କରୋନା ବ୍ୟାପିବ ନାହିଁ। ତାଛଡ଼ା ଗତବର୍ଷର ଅଭିଜ୍ଞତାକୁ ବିଚାରକୁ ନ ନେଇ ସରକାର ଏଥରର ନିଷ୍ପତ୍ତି ନେଇଛନ୍ତି ବୋଲି ପ୍ରଭାତ କହିଛନ୍ତି।
ଶାନ୍ତି କମିଟି, ପୂଜା ମଣ୍ଡପ ପୂଜା କମିଟି, ଆମେ ସରକାରଙ୍କୁ ଗୋଟିଏ ନିବେଦନ ରଖିବୁ ଯେ ପୂର୍ଣ୍ଣାବୟବ ମୂର୍ତ୍ତି ହେଉ, ଆଗରେ ପର୍ଦ୍ଦା ଢାଙ୍କିକିରି ପୂଜା କରିବାର ଅର୍ଥ କିଛି ହୁଏ ନାହିଁ, ତାକୁ ଖୋଲା ରଖାଯାଉ। କିନ୍ତୁ କୋଭିଡ଼ ଗାଇଡ଼ଲାଇନ୍, ସାଂସ୍କୃତିକ କାର୍ଯ୍ୟକ୍ରମ ନ ହେବା ଉଚିତ, ଶୋଭାଯାତ୍ରାରେ ମାଆଙ୍କୁ ପ୍ରସେସନରେ ନେଇ ବିସର୍ଜିତ କରିବା ନ ହେବା ଉଚିତ। ଏ ଯେଉଁ ରାଜ୍ୟ ସରକାର ଯେଉଁ ଗାଇଡ଼ଲାଇନ୍ ଗୁଡ଼ିକ କରିଛନ୍ତି, ସବୁ ପୂଜା ମଣ୍ଡପ ସେଥିରେ ସହମତ, ଏକମତ। କିନ୍ତୁ ଯେଉଁଗୁଡ଼ାକ ମାନେ ଆବଶ୍ୟକ ବିହୀନ ରେଷ୍ଟ୍ରିକ୍ସନ୍, ସେଟା ଅନ୍ୟମାନଙ୍କ ମନରେ ବହୁତ ପ୍ରତିକ୍ରିୟା ସୃଷ୍ଟି।
ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ନାରାୟଣ ମିଶ୍ର। ଅଧିକ ଆଲୋଚନା ପାଇଁ ଆମ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି ଖାନନଗର ଖପୁରିଆ ଶିଳ୍ପାଞ୍ଚଳ ପୂଜା କମିଟିର ସମ୍ପାଦକ ପ୍ରଫୁଲ୍ଲ କୁମାର ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କ ଠାରୁ ବିତର୍କ ଆରମ୍ଭ କରିବାକୁ ଚାହିଁବି। ଶ୍ରୀଯୁକ୍ତ ସାହୁ, ଆପଣ ପ୍ରଶ୍ନ ପଚାରିଲେ ସରକାରଙ୍କୁ ଯେ 4 ଫୁଟ ଉଚ୍ଚତା ରଖିଲେ ମୂର୍ତ୍ତିଙ୍କର, ଜୟ ଜଗନ୍ନାଥ ସାର୍, ମୂର୍ତ୍ତିର ଉଚ୍ଚତା 4 ଫୁଟ ରଖିଲେ କ'ଣ କରୋନା କମିଯିବ କି?
ଜୟ ଜଗନ୍ନାଥ।
ଆମେ ଆପଣଙ୍କୁ ସାର୍ ପଚାରୁଛୁ, ମୂର୍ତ୍ତିର ଉଚ୍ଚତା ବଢ଼େଇଲେ କ'ଣ ହେବ?
କଟକ ସହର ଗୋଟେ ପୁରାତନ ସଂସ୍କୃତିର ସହର, ଗୋଟେ ଭାଇଚାରାର ସହର। ଏଠି ଭାବନାକୁ ନେଇ ସମସ୍ତ ପାର୍ବଣ ପାଳନ କରାଯାଏ। ତେଣୁ କଟକ ସହରରେ 500 ବର୍ଷରୁ ଉର୍ଦ୍ଧ୍ୱ ଚୈତନ୍ୟ ମହାପ୍ରଭୁଙ୍କର କଟକ ଆଗମନ ବେଳଠୁ ପୂଜା, ସାର୍ବଜନୀନ ଦୁର୍ଗା ପୂଜା ହେଇ ଆସୁଛି।
ସେ ପୂଜା ହେଉଛି ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ସାହୁ, ପୂଜା ହେଉଛି?
ତେଣୁ ଯେତେବେଳେ ଆମେ ପ୍ରତ୍ୟେକ ପୂଜା ମଣ୍ଡପରେ ଖଡ଼ମା ଅଛି ଆଜ୍ଞା, ମୁଁ କହୁଛି, ଖଡ଼ମା ଗୋଟେ ଅଛି, ମାଆଙ୍କର ମୃଣ୍ମୟୀ ମୂର୍ତ୍ତିଙ୍କର ଗୋଟେ ମୁଖା ଅଛି। ସେଇ ମୁଖାର ସାଇଜରେ ଗୋଟେ ନିର୍ଦ୍ଦିଷ୍ଟ ସାଇଜ ଅଛି ମୂର୍ତ୍ତିର ଗଢ଼ଣର। ମାଆଙ୍କୁ ଆମେ ଶାଢ଼ୀ ପିନ୍ଧଉ, ଗୋଟେ ମାଆଙ୍କର ଯେମିତି ଘରେ ଯେମିତି ଜଣେ ମହିଳା ପିନ୍ଧନ୍ତି, ସେଇଭଳି ମାଆଙ୍କୁ ଆମେ ବିଭିନ୍ନ ଅଳଙ୍କାର, ଶାଢ଼ୀ, ସାୟା, ବ୍ଲାଉଜ, ତାଙ୍କର ଚୁଡ଼ି, ନୋଥ, ଟୀକା, ହାର, ମକୁଟ ଏବଂ ତାଙ୍କର ବାଜୁ, ଏଇଭଳି ସବୁ ଅଳଙ୍କାରରେ ମାଆଙ୍କୁ ସଜ୍ଜିତ କରାଯାଏ।
ଆଜ୍ଞା
ପାଉଁଜି କରି ଗୋଟେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହୁଏ।
ଆଚ୍ଛା
ଯଦି ଆମେ 4 ଫୁଟର ମୂର୍ତ୍ତି କରିବା, ସେଥିରେ ସିଂହଟି କେତେ ବଡ଼ ହେବ, ଅସୁରଟି କେତେ ବଡ଼ ହେବ, ମାଆଙ୍କର ମୂର୍ତ୍ତି କେତେ ବଡ଼ ହେବ, ଏ କଥାକୁ ଗୋଟାଏ ଆପଣମାନେ ବିଚାର କରନ୍ତୁ। ତେଣୁ ଏଇ ଯେଉଁ ଅଛି, ଯେଉଁ ସୁନା ମେଢ଼, ଚାନ୍ଦି ମେଢ଼, ମକୁଟ ଇତ୍ୟାଦି ଅଛି, ସବୁ ଅଛି ଅଳଙ୍କାର, ସେ ଗୋଟେ ପୂଜାର ଆଧ୍ୟାତ୍ମିକ ବାତାବରଣ ଭିତରେ ଆମେ ଦୀର୍ଘ ବର୍ଷ ଧରି, ଆମେ ଜନ୍ମ ହେଲା ଦିନଠୁ ଆମ ବାପା ବୁଢ଼ାବାପା ମାନେ ଯେଉଁ ଢାଞ୍ଚାରେ ପୂଜା କରି ଆସୁଛନ୍ତି, ଆମେ ସେଇ ପରମ୍ପରାକୁ ଅନୁସରଣ କରୁ।
ସାର୍, 4 ଫୁଟ ଉଚ୍ଚର ମୂର୍ତ୍ତି ହେଲେ ମଧ୍ୟ ସେଇ ଆଧ୍ୟାତ୍ମିକତା ଭାବ ଆସିବ, ସେଇ ଭକ୍ତି ଆସିବ।
କିନ୍ତୁ ଯଦି କରୋନା ନାଁରେ ପରମ୍ପରା ଭାଙ୍ଗି ଦିଆଯିବ।
ଏବଂ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ସାହୁ, ଆପଣଙ୍କୁ ଆମର ପ୍ରଶ୍ନ, ଗତ ବର୍ଷ ସାର୍ ମନେ ପଡୁଛି ଯେତେବେଳେ ପୂଜା ବନ୍ଦ ଆସିଲା, ତାପରେ ପୁଣି ପୂଜା ହବ ଆସିଲା, ଯେତେବେଳେ 4 ଫୁଟ ଉଚ୍ଚର ମୂର୍ତ୍ତି କରିବାକୁ କୁହାଗଲା, ସେତେବେଳେ ଆପଣମାନେ କହିଲେ ଯେ ବିଳମ୍ବରେ ନିଷ୍ପତ୍ତି ନିଆଗଲା, ମୂର୍ତ୍ତି ତିଆରି ଆରମ୍ଭ ହେଇଗଲାଣି, ସେଥିପାଇଁ ମୂର୍ତ୍ତିର ଉଚ୍ଚତା ଯାହା ଆମେ ତିଆରି କରୁଛୁ ତାକୁ ପରମିଶନ ଦିଆଯାଉ। ଏବେ ତ ଆପଣ ତିଆରି କରିନଥିବେ। ଆପଣ ଗତ ଥର କିଛି ଅଲଗା କାରଣ କହିଥିଲେ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ସାହୁ।
ନାଇଁ, ଏବେ ଆମେ ତିଆରି କରିନୁ, ଏବେ ଆମେ ତିଆରି କରିନୁ। କିନ୍ତୁ ଗୋଟିଏ କଥା ହେଉଛି, ଯେତେବେଳେ ଅଛି, ଯେତେବେଳେ ବର୍ତ୍ତମାନ କରୋନାର ଭୟାବହତା କମିଛି, ଆମ ସମସ୍ତଙ୍କର ସହଯୋଗ, ସବୁ ପୂଜା କମିଟିର କର୍ମକର୍ତ୍ତା, ପ୍ରଶାସନିକ ଅଧିକାରୀ, ପୋଲିସ ପ୍ରଶାସନିକ ଅଧିକାରୀ, ଆମେ ସମସ୍ତେ ସହଯୋଗ କରି ଏ ସଂକ୍ରମଣକୁ ରୋକିଛୁ। ଏବଂ ଆଜି ମଧ୍ୟ ଆମେ ପ୍ରତିଶ୍ରୁତି ଦେଉଛୁ, କୋଭିଡ଼ କଟକଣା ଭିତରେ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ହେବ ନାହିଁ, କୌଣସି ବିଶେଷ କରି ଲାଇଟ୍, ତୋରଣ ଇତ୍ୟାଦି ହେବ ନାହିଁ। ତେଣୁ ବାଜା ବାଜିବ ନାହିଁ, ଡାକ ଯନ୍ତ୍ର ବାଜିବ ନାହିଁ। ସାଧାରଣ ଭାବେ ପୂଜା କରି କେବଳ ପରଦା ଖୋଲା ରଖି, ଯେଭଳି ପୁରୀ ମନ୍ଦିରକୁ ଆସନ୍ତା 23 ତାରିଖଠୁ ସର୍ବସାଧାରଣ ଦର୍ଶନ କରିବେ ଏବଂ ଆପଣ ବିଭିନ୍ନ ଦେବାଳୟରେ ଧର୍ମାନୁଷ୍ଠାନ ଦର୍ଶନ କରିବେ ଲୋକେ, ସେଇଭଳି ଲୋକଟିଏ ରାସ୍ତାରେ ଗଲାବେଳେ।
ଓକେ, 7 ଜଣ ଭିତରେ ପୂଜା କରିବେ, ଭକ୍ତଙ୍କୁ ଅନୁମତି ମଧ୍ୟ ଦେବେ ନାହିଁ ଆପଣ ଆପଣଙ୍କ ମଣ୍ଡପକୁ, କିନ୍ତୁ ଆପଣଙ୍କର ଜିଦ୍ ଯେ ମୂର୍ତ୍ତି ଆଉ ଟିକେ ଉଚ୍ଚା ହଉ। ଡକ୍ଟର ନାରାୟଣ ମିଶ୍ର, ଆପଣଙ୍କ ପାଖକୁ ଆସିବାକୁ ଚାହିଁବୁ ସାର୍, 7 ଜଣଙ୍କ ଭିତରେ ପୂଜା ହେବ, ୟାକୁ ଆପଣ ସ୍ୱାଗତ କରିବେ କି? ଏଇଥିପାଇଁ ସଂକ୍ରମଣ ଏପର୍ଯ୍ୟନ୍ତ ଯଦିଓ କମିଛି, ଆଖି ଦୃଶ୍ୟା କମିନି କିଛି ଜାଗାରେ, ଏବଂ ସେ ଜାଗା ଭିତରେ ସାର୍ କଟକ ବି ଯାଉଛି, ଭୁବନେଶ୍ୱର ମଧ୍ୟ ଯାଉଛି, ଅନ୍ୟପଟେ ମୃତ୍ୟୁ ସଂଖ୍ୟାରେ ରୋକ ଲାଗିନି, ଆ ଭିତରେ ଡେଲ୍ଟା ଭାରିଆଣ୍ଟ, ତ କେମିତି ଦେଖୁଛନ୍ତି ଏ ନିଷ୍ପତ୍ତିକୁ?
ମୁଁ ତ ପରିସ୍ଥିତି ଦେଖିକି କହୁଛି, ଯାହା ସରକାର କରିଛନ୍ତି ନିଶ୍ଚିତ ଭାବରେ ସୁନିଶ୍ଚିତ ନିଶ୍ଚିତ ପ୍ଲାନ୍ ଏଟା ବୋଲି କହିବି।
ଆଜ୍ଞା
ମୋଟ ଉପରେ ଲୋକଙ୍କର ଦୃଷ୍ଟିକୁ ଡାଇଭର୍ଟ କରିବା ପାଇଁ ଏପଟେ କରାହେଇଛି।
ଏବଂ ପୁରାପୁରି ବନ୍ଦ ନ କରିକି ଲୋକଙ୍କର ସେଣ୍ଟିମେଣ୍ଟକୁ ଆଖି ଆଗରେ ରଖିକି ସେମାନେ ପର୍ବପର୍ବାଣୀ ଆଲାଉ କରୁଛନ୍ତି। ଯଦି ବର୍ତ୍ତମାନ ଆମେ ପୁରା ଗୋଟେ ଗୋଟେ ବଡ ବଡ ମଣ୍ଡପ କରିଦେବା, ବର୍ତ୍ତମାନ ସବୁଆଡୁ ଖୋଲା ରହିବ, ଲୋକମାନଙ୍କର ଦୃଷ୍ଟି ଆକର୍ଷଣ ହବ। ଯଦି ବଡ ବଡ ମୂର୍ତ୍ତି ବି କରିବେ, ବହୁତ ପଇସା ଖର୍ଚ୍ଚ ହବ, ସମସ୍ତେ ଚାହିଁବେ ବି କେମିତି ଆମେ ଯାଇକି କେମିତି କୋଉଠି ଭଲ ହେଇଛି ଦେଖିବା। ସମସ୍ତଙ୍କର ଆକର୍ଷଣ ଥାଏ, ପୁରା ବର୍ଷ ବର୍ଷ ଧରିକି ଅପେକ୍ଷା କରିକି ଥାନ୍ତି ଲୋକ ଦେଖିବାକୁ ଯେ କେମିତି ଦୁର୍ଗା ପୂଜା ହଉଛି, କେମିତି ଗଣେଶ ପୂଜା ହଉଛି, କେମିତି ଲକ୍ଷ୍ମୀ ପୂଜା ହଉଛି, କେମିତି କାଳୀ ପୂଜା ହଉଛି, କୋଉଠି କେମିତି ମୂର୍ତ୍ତି ହେଇଛି, କୋଉଠି ସଜାସଜି କେମିତି ହେଇଛି। ମୋଟ ଉପରେ ତାକୁ ବନ୍ଦ କରିକି ଲୋକଙ୍କର ଦୃଷ୍ଟିକୁ କେମିତି ଆମେ ଆକୁ ଆଣିବାନି ଏବଂ ପର୍ବପର୍ବାଣୀ କରିବା ସେ ଜିନିଷ। ବର୍ତ୍ତମାନ ମେନ୍ ଜିନିଷ ହେଲା ଆମକୁ ମାନେ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର, ଆଉ ସେଥିପାଇଁ କଂଗ୍ରିଗେସନ ଆଣ୍ଡ ଡିଷ୍ଟାନ୍ସ ମେଣ୍ଟେନ କରିବାକୁ ହବ। ଖାଲି ଆମର ସେଣ୍ଟିମେଣ୍ଟକୁ ରଖିକି ଆଲାଉ କରାହେଇଛି, ଖୁବ ଭଲ ହେଇଛି, କିନ୍ତୁ କଂଗ୍ରିଗେସନକୁ ଏଠି ଆଲାଉ କରାଯାଉନି ବା ପ୍ରଶ୍ରୟ ଦିଆଯିବନି। ଯଦି ସେ କହିଲେ ସବୁଆଡେ ଯାକ ଘୋରା ହେଇଯିବ, ନ୍ୟାଚୁରାଲି ଲୋକମାନେ ଦେଖିବାକୁ ସେଠି ଆସିବେନି କି ସେଠି ଯିବେନି। କିନ୍ତୁ ପୂଜାର ବିଧି ଯୋଉଟା ସେଟା ବିଧି ରହିବ। କିନ୍ତୁ ଯଦି ଖୋଲା ହେଇଯିବ, ବଡ ଉଚ୍ଚା ମୂର୍ତ୍ତି ହବ, ଅଯଥା ତ ପଇସା ଖର୍ଚ୍ଚ ହବ, ତା ଛଡା ଲୋକଙ୍କର ବି ସବୁବେଳେ ଗୋଟେ ରହିବ ଆକର୍ଷଣ ଯେ ମୁଁ କମ୍ପିଟିସନ ଭଳିଆ ଗୋଟେ ମନୋଭାବ ରହେ ସବୁ ପେଣ୍ଡାଲ ଟୁ ପେଣ୍ଡାଲ, ଏବଂ ଲୋକମାନଙ୍କର ଗୋଟେ ରହିବ ଯେ ଆମେ ନିଶ୍ଚିତ ଯାଇକି ସେଟାକୁ ଦେଖିବା। କିନ୍ତୁ ଯଦି ଏପରି ଭାବରେ କରାଯିବ, କଂଗ୍ରିଗେସନଟା ନିଶ୍ଚୟ କମ ରହିବ। ଆଉ ଆପଣ ଯୋଉ କହିଲେ ବର୍ତ୍ତମାନ କଟକ ଆଉ ଭୁବନେଶ୍ୱର, ଏଇଟା ହିଁ ହଉଛି ପର୍ବପର୍ବାଣିର ସ୍ଥଳୀ। ଆଉ ବର୍ତ୍ତମାନ ଦେଖାଯାଉଛି ଯଦି ଭୁବନେଶ୍ୱର ବା ଖୋର୍ଦ୍ଧା କଥା କୁହନ୍ତୁ, ଖୋର୍ଦ୍ଧାରେ ମାସେ ତଳେ ଯଦି ପଜିଟିଭ ଆକ୍ଟିଭ କେସେସ୍ ଥିଲେ 4000, ଆଜି ମଧ୍ୟ ସେଇ 4000। ଆଜି ସିନା ହୋଲ ଓଡିଶାରେ ଆମର ଯେତେବେଳେ ଦେଖିଦଉଛେ କେତେବେଳେ 800 ହେଇଯାଉଛି, 10 ହେଇଯାଉଛି, ଆଜି 1100 ପାଖାପାଖି ହେଇଯାଇଛି। କିନ୍ତୁ ତାର ଅର୍ଥ ନୁହେଁ କାଲି କଣ ହବ କି ନ ହବ। ବର୍ତ୍ତମାନ ଦେଖନ୍ତୁ ଆମର ସବୁଆଡେ ଆଲୋଚନା ଚାଲିଛି ଯେ ରାଜ୍ୟ ମାନେ ପୁରା ଦେଶରେ ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ହଉଛି ବର୍ତ୍ତମାନ ଯୋଉ କମି ଯାଇଛି ବା ଥମି ଯାଇଛି ତା ନୁହେଁ, ବର୍ତ୍ତମାନ ଏଇ ଯୋଉ ଭାଇରସ ଆପଣ ଦେଖୁଛନ୍ତି ସେ ଭାଇରସ ମ୍ୟୁଟାଣ୍ଟ ଭାଇରସ, ଏବଂ ଆନାଦର ଭେରି ଇମ୍ପୋର୍ଟାଣ୍ଟ ଜିନିଷ ଆସିଛି ଯୋଉଟା କି ଏଇ ଦିନେ ଦି ଦିନ ଭିତରେ ଆମର କଥାବାର୍ତ୍ତା ଚାଲିଛି ମାନେ ସେଣ୍ଟ୍ରାଲ ସ୍ତରରେ, ଯେ ମ୍ୟୁଟାଣ୍ଟ ଭ୍ୟାରିଏଣ୍ଟ ଆଣ୍ଡ ଆଉ ଗୋଟେ ହଉଛି ଆର୍ ଫ୍ୟାକ୍ଟର, ଆର୍ ଭ୍ୟାଲ୍ୟୁ। ତା ମାନେ ଗୋଟିଏ ଲୋକ କେତେଟି ଲୋକଙ୍କୁ ଆଉ ଫେର ରୋଗ ଦେଇପାରିବ। ଆମର ଯୋଉ ଆର୍ ଭ୍ୟାଲ୍ୟୁ ଜୁନ ମାସ ପୂର୍ବରୁ ମନେ କରନ୍ତୁ 0.75 ଥିଲା, ତାହା ବର୍ତ୍ତମାନ ବଢି ବଢି ଆସିକି 1 ଉପରକୁ ଚାଲିଗଲାଣି। ବର୍ତ୍ତମାନ ଯଦି ଆମର ଦେଖିବା ମାନେ ଆମର ପୁରା ସାରା କଣ୍ଟ୍ରିର ବର୍ତ୍ତମାନ ଏଇଟା ମୋର ଦେନ୍ 1 ଆର୍ ଭ୍ୟାଲ୍ୟୁଟା ଆସିଗଲାଣି, ଏବଂ କେତେ ଗୁଡେ ଜାଗାରେ ମଧ୍ୟ ଏଇଟା 1.3 ପାଖାପାଖି ଆସିଗଲାଣି। ବର୍ତ୍ତମାନ ଏଇଟା 1 ତଳେ ରହିଲେ ଭଲ, ସେଇଟା ବି ଗୋଟେ ବିପଦର ସଂକେତ। ତ ବର୍ତ୍ତମାନ ଯେହେତୁ ଆଗରୁ ପ୍ରେଡିକ୍ସନ ହେଇଛି ଯେ ଆମର ଏଇ ଅଗଷ୍ଟ ମାସ ଶେଷ ଆଡକୁ, ସେପ୍ଟେମ୍ବର ଆଡକୁ, ଅକ୍ଟୋବର ଆଡକୁ ଆମର ପିକ୍ ହେଇପାରେ।
ଏବଂ ଥର୍ଡ ୱେଭ୍ ଆସିବାର ମଧ୍ୟ ସେପ୍ଟେମ୍ବର ଅକ୍ଟୋବର ଆଡକୁ ସାର୍ କୋଉଠି ନା କୋଉଠି ଆକଳନ ଅନୁମାନ କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ, ଆପଣ ବି କରିଛନ୍ତି। ଏବଂ ଯେତେବେଳେ ପାର୍ବଣ ଋତୁ ସେତେବେଳେ ହିଁ ଥାର୍ଡ ୱେଭ୍ ଆସିବାର ଆଶଙ୍କା ଅଛି, ଜଗିକି ରହିବାକୁ ପଡ଼ିବ। ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ସାହୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବୁ ସାର୍, ଏମିତି କିଛି ନିୟମ ଅଛି କି ଯେ ମୂର୍ତ୍ତିର ଉଚ୍ଚତା ଏତିକି ରହିବ? ଏକ। ଦ୍ୱିତୀୟରେ ସାର୍ ଟେକ୍ନିକାଲି ମୋତେ କହିବେ ଯେ ଆପଣ ଗୋଟିଏ କଥା କହିଲେ ଯେ ଆମେ ବର୍ଷ ବର୍ଷରୁ ଯେଉଁ ଉଚ୍ଚତାରେ କରିଆସୁଛୁ ସେଇ ହିସାବରେ ଆମେ ଗହଣା ରଖିଛୁ, ମାଙ୍କର ସାଜସଜା ରଖିଛୁ, ତ କୋଉଠି ନା କୋଉଠି 4 ଫୁଟ ଉଚ୍ଚର ମୂର୍ତ୍ତି ହେଲେ ମାଙ୍କ ସାଜସଜାରେ ବାଧକ ସାଜିବ କି?
ନିଶ୍ଚିତ ଭାବେ ସେ ଯେଉଁ ମୁଖା ଶରୀର ଢାଞ୍ଚାକୁ ନେଇ ମୁଖାଟି ତିଆରି ହେଇଛି, ପ୍ରତ୍ୟେକ ମଣ୍ଡପର ସାଇଜ ଭିନ୍ନ ଭିନ୍ନ ଥାଏ, ତେଣୁ ସେ ମକୁଟ ଯେଉଁ ହେଇଛି ସିଏ ସେଇ ମୃଣ୍ମୟୀ ମୂର୍ତ୍ତିଙ୍କର ମୁଖାକୁ ନେଇ ହେଇଛି। ବର୍ତ୍ତମାନ 4 ଫୁଟର ଯଦି ମୂର୍ତ୍ତି ହେବ ତାହେଲେ ତା ସେ ମୁଖା ଲାଗିପାରିବନି, ସେ ମକୁଟ ଲାଗିପାରିବ ନାହିଁ, ତେଣୁ ଆମକୁ ଅସୁବିଧା ହେବ, ତେଣୁ ଇଏ ଗୋଟେ ବାଧକ ସୃଷ୍ଟି ହେଉଛି। ତେଣୁ ଏଠି ଗୋଟେ ଆମ ଭିତରେ ନାରାୟଣ ବାବୁ ଯେଉଁ କଥା କହିଲେ ମୁଁ ତାଙ୍କ ସହିତ ଯଦିଓ ବି ଏକମତ, କିନ୍ତୁ ଗୋଟେ କଥା ଉଠୁଛି ଯେ ସରକାର ଯେତେବେଳେ ଯଦି ଭଗବାନଙ୍କ ଦୟାରୁ ନହେଲା, କରୋନା କମିଗଲା ଭଲ କଥା, ଯଦି କିଛି ସେଭଳି ପରିସ୍ଥିତି ସୃଷ୍ଟି ହୁଏ ତାହେଲେ ସେତେବେଳେ ତ ସ୍ୱତଃପ୍ରବୃତ୍ତ ଲୋକ ଆମେ ଆଗେଇ ଯିବୁ ଆଗକୁ ଯେ ନାଇଁ ପୂଜାକୁ ଆହୁରି ସେତେବେଳେ ବି କମେଇ ଦିଆଯାଇପାରିବ। ଏମିତି କ'ଣ ଅଛି ଯେ ନାଇଁ ଆଉ ଅବିକା ଯାହା ହେଇଛି ପରିସ୍ଥିତି ଯଦି ଖରାପ ହୁଏ ତାହେଲେ କିଛି ପରିବର୍ତ୍ତନ ହେବ ନାହିଁ? ନିଶ୍ଚିତ ପରିବର୍ତ୍ତନ ସବୁବେଳେ ହେଇପାରିବ ଯଦି ଭଗବାନ ଦୟାରୁ।
କିନ୍ତୁ ଡକ୍ଟର ନାରାୟଣ ମିଶ୍ର ଏକ ଇମ୍ପୋର୍ଟାଣ୍ଟ ପଏଣ୍ଟ ଉଠେଇଲେ, ଆପଣ ଯଦି ମୂର୍ତ୍ତିର ଉଚ୍ଚତା ଅଧିକ କରୁଛନ୍ତି, ଆକର୍ଷଣ ଅଧିକ ବଢ଼ିବ, ଭକ୍ତମାନେ ସିନା ପେଣ୍ଡାଲ ଯିବେନି, ରାସ୍ତାରେ ଗଲାବେଳେ ମଧ୍ୟ ଛିଡ଼ା ହୋଇକି ଭିଡ଼ କରିକି ଦେଖିବେ, ସେଥିରେ ବି କରୋନା ବ୍ୟାପିବ। ଏକାଠି ଯଦି ପେଣ୍ଡାଲ ଆଗରେ ଏକାଠି ଲୋକମାନେ ଦେଖିବେ ତାହେଲେ?
ଗତ ବର୍ଷ ଯେତେବେଳେ ମୂର୍ତ୍ତି ଗଲା ଟ୍ରାକ୍ଟରରେ, ସେତେବେଳେ କ'ଣ ରାସ୍ତାର ଲୋକ ଦେଖିନାହାନ୍ତି? ସେତେବେଳେ ଗତିଶୀଳ ଭାବେ ଯାଉଛି, ବାଜା ବାଜିବ ନାହିଁ, କୌଣସି ପ୍ରକାର ଶୋଭାଯାତ୍ରା ନାହିଁ, ଗତିଶୀଳ ଟ୍ରାକ୍ଟର ଉପରେ ମୂର୍ତ୍ତି ଥୁଆ ହେଲା, ସିଧାସଳଖ ଯାଇ ଦେବୀଗଡ଼ାରେ ବିସର୍ଜନ ହେଲା। ସେଠି ଜଳାଶୟ ଯେଉଁ କରାଯାଇଥିବ, କୃତ୍ରିମ ପୋଖରୀ, ସେଠି ବିସର୍ଜନ କରାଯିବ। ତେଣୁ ସେଠି ଏଠି ତ ବାଜା ବାଜିବା ନାହିଁ, କିଛି ନାହିଁ। ଲୋକ କାହିଁକି ଦେଖିବେ? ଲୋକ ତ ସାଙ୍ଗରେ ଯିବେ ବି ନାହିଁ। କେବଳ ସିଧା ଗଲା, ସେଠି କ୍ରେନ୍ ଅଛି, ସେଠି କର୍ତ୍ତରେ କେବଳ 2-3 ଜଣ ଗଲେ କାଟି ଦେଇକିନି ପାଣିରେ ପକେଇଦେବେ, ଚାଲି ଆସିବେ।
ଓକେ, ଦେଖାଯାଉଛି ପ୍ରଫୁଲ୍ଲ କୁମାର ସାହୁ, ଆପଣଙ୍କର ଦାବି ଯେ ମୂର୍ତ୍ତିର ଉଚ୍ଚତାକୁ ବଢ଼ାଯାଉ, ତାକୁ କେତେ ଦୂର ରଖୁଛନ୍ତି ସରକାର? ସାର୍, ଆପଣଙ୍କ ପାଖକୁ ଲାଷ୍ଟ ରିଆକ୍ସନ ପାଇଁ ଯିବାକୁ ଚାହିଁବି ଡକ୍ଟର ମିଶ୍ର, ଯେ କୁହାଯାଉଛି ଯେ ଯେଉଁମାନେ ଡବଲ ଭ୍ୟାକ୍ସିନ୍ ନେଇସାରିଛନ୍ତି ଏକ ଗୋଟିଏ ଗୋଷ୍ଠୀ, ଦ୍ୱିତୀୟ ଗୋଷ୍ଠୀ ହେଉଛି ଯେଉଁମାନଙ୍କୁ କରୋନା ହେଇସାରିଛି, ପଜିଟିଭ୍ ହେଇକି ସେମାନେ ଭଲ ହୋଇସାରିଛନ୍ତି, ନେଗେଟିଭ୍ ହେଇସାରିଛନ୍ତି, ତୃତୀୟ ଗୋଷ୍ଠୀ ଯେଉଁମାନଙ୍କୁ ଏପର୍ଯ୍ୟନ୍ତ କରୋନା ହୋଇନି କିମ୍ବା ସେମାନେ ଭ୍ୟାକ୍ସିନ୍ର ଦୁଇଟି ଯାକ ଡୋଜ୍ ନେଇନାହାନ୍ତି, ସେମାନଙ୍କ ପାଇଁ କୋଉଠି ନା କୋଉଠି ଡର ଭୟ ବେଶୀ, ସେମାନେ କେମିତି ରହିବେ ପାର୍ବଣ ଋତୁରେ ଖାସ କରି?
ଦେଖନ୍ତୁ, ମାନେ ଏଇ ଯୋଉ ପ୍ରଶ୍ନ ବର୍ତ୍ତମାନ ଆମର ଚାଲିଛି, ଆମର ପ୍ରଧାନ ଜିନିଷ ହେଲା ଲୋକଙ୍କୁ କେମିତି ଆମକୁ ଦୂରେଇ ରଖିବା, ତାଙ୍କର ଦୃଷ୍ଟି ଆକର୍ଷଣ କରିବା। ତିନୋଟି ପ୍ରଶ୍ନ ମତେ ପଚାରିଛନ୍ତି। ଯୋଉମାନେ ଦୁଇଟା ଭ୍ୟାକ୍ସିନ ନେଇ ସାରିଛନ୍ତି, ବାରମ୍ବାର ମଧ୍ୟ ମୁଁ ଏଇ ମିଡିଆରେ ମୁଁ କହି ଚାଲିଛି ଯେ ସେ ଲୋକମାନଙ୍କ ମଧ୍ୟରେ ଯଦି ବର୍ତ୍ତମାନ ଆମେ ଏখাନା ଖୋଲି ଦଉଛେ, ସେମାନଙ୍କ ମନରେ କଣ, ସମସ୍ତଙ୍କ ମନରେ ଆସିବ ଯେ ବୋଧେ ବର୍ତ୍ତମାନ କରୋନା ଦୂର ହେଇଗଲା ଆଉ ବୋଧେ ଅବସ୍ଥା ସୁଧୁରିଗଲା, ଆମେ ବର୍ତ୍ତମାନ ମାନେ ସବୁଆଡେ ଯାଇପାରିବା, ସବୁ କରିପାରିବା। ଆଉ ପର୍ଟିକୁଲାରଲି ଏଇ ଯୋଉମାନେ ଦିଟା ଭ୍ୟାକ୍ସିନ ନେଇସାରିଛନ୍ତି, ସେମାନେ ବହୁତ ଜଣ ତା ଦେହରୁ ସେମାନେ ମନେ ମନେ ଭାବୁଛନ୍ତି ମୋ ଜଗତ ଜିତା, ବର୍ତ୍ତମାନ ବିନ୍ଦାସ, ବର୍ତ୍ତମାନ ବୁଲି ପାରିବି, ସବୁ କରିପାରିବି। ନା, ବର୍ତ୍ତମାନ ଯୋଉମାନେ ଭ୍ୟାକ୍ସିନ ନେଇଛନ୍ତି ସମସ୍ତଙ୍କ ଦେହରେ ଇମ୍ୟୁନିଟି ଆସୁନି। ସେମାନଙ୍କୁ ଦେଖାଉଛି ଦୁଇଟା ଭ୍ୟାକ୍ସିନ ନେଲା ପରେ ମଧ୍ୟ ବହୁତ ଲୋକଙ୍କୁ, ଇଭିନ୍ ବର୍ତ୍ତମାନ ଏଇଠି ଆମ ଓଡିଶାରେ ଖୋର୍ଦ୍ଧା ଜିଲ୍ଲାରେ ଦେଖାହେଇଛି ଯେ 50% ଲୋକ ବର୍ତ୍ତମାନ ଦିଟା ଭ୍ୟାକ୍ସିନ ନେଲା ପରେ ବି ଯୋଉମାନେ ଆକ୍ରାନ୍ତ ହେଇଛନ୍ତି 50%।
ଏବଂ ଯାହା ଯେଉଁ ତୃତୀୟ କ୍ୟାଟେଗୋରୀ କଥା ସାର୍ ଆମେ କହିଲୁ ଯେ ଭ୍ୟାକ୍ସିନ ବି ଦୁଇଟା ଯାକ ଡୋଜ୍ ନେଇନାହାନ୍ତି କିନ୍ତୁ କରୋନା ବି ହୋଇନି, ସେମାନଙ୍କ ପାଇଁ କୋଉଠି ନା କୋଉଠି ଭୟ ଅଧିକ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆମ ସହିତ ଆଲୋଚନା କରିବା ପାଇଁ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ।